ସେ ଖାଉ ଖାଉ ସବୁ ଖାଇଦେଲା। ମୁଁ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲି। ସେ କହୁ କହୁ ସତ କହିଥିଲା। ତାକୁ ଡାକୁ ଡାକୁ ସେ ପଳେଇଲା। ଏ ସବୁ ସେଣ୍ଟେନ୍ସରେ କମନ୍ କ'ଣ ଆସୁଛି ନା ଖାଉ ଖାଉ, ଚାଲୁ ଚାଲୁ, କହୁ କହୁ। ମିନ୍ସ ଗୋଟେ ଭର୍ବକୁ ଡବଲ ଥର ରିପିଟ୍ କରାଯାଇଛି କି ଖାଉ ଖାଉ, ଚାଲୁ ଚାଲୁ, କହୁ କହୁ, ଡାକୁ ଡାକୁ। ତାହେଲେ ଏଇ ସବୁ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା ନା ଗୋଟେ ଷ୍ଟ୍ରକ୍ଚର ଆମେ ୟୁଜ୍ କରିବା କି while plus V4। While ସହିତ ଆମେ ସବୁବେଳେ ଯେତେବେଳେ ଭର୍ବ ୟୁଜ୍ କରିବା, ଭର୍ବର ଫୋର୍ଥ ଫର୍ମ ବା ଆଇଏନଜି ଫର୍ମ ୟୁଜ୍ କରିବା। ଯେମିତି ଆମେ କହିବା କି ଖାଉ ଖାଉ, ଖାଉ ଖାଉ ଏଇଟା ଗୋଟେ ଖାଇବା ଗୋଟେ ଭର୍ବ। ତ ହ୍ୱାଇଲ୍ ଇଟିଂ, ଇଟ୍ର ଆଇଏନଜି ଫର୍ମ ୟୁଜ୍ କଲେ ହ୍ୱାଇଲ୍ ଇଟିଂ, ଖାଉ ଖାଉ। ଏବେ ଆମେ କିଛି ସେଣ୍ଟେନ୍ସ ଦେଖିନେବା। ସେ ଖାଉ ଖାଉ ସବୁ ଖାଇଦେଲା। ସେ ଖାଉ ଖାଉ ସବୁ ଖାଇଦେଲା। He ate up while eating. ଖାଉ ଖାଉ, ହ୍ୱାଇଲ୍ ଇଟିଂ। ଏଠି ସବୁ ଖାଇଦେବା, ସେଥିଲାଗି ଆମେ ଗୋଟେ ଫ୍ରେଜାଲ ଭର୍ବ ୟୁଜ୍ କରିବା ଇଟ୍ ଅପ୍। ଯେହେତୁ ସେଣ୍ଟେନ୍ସ ଏଠି ଆମର ପାଷ୍ଟରେ ଅଛି, ସେଥିଲାଗି ଆମେ ଇଟ୍ର ପାଷ୍ଟ ଫର୍ମ ୟୁଜ୍ କଲେ ate. He ate up while eating. ସେମିତି କହିବ, ମୁଁ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲି। I stumbled while walking. ଚାଲୁ ଚାଲୁ, while walking. I stumbled while walking. ସେ କହୁ କହୁ ସତ କହିଥିଲା। She told the truth while speaking or he told the truth while speaking. କହୁ କହୁ, while speaking. ତାକୁ ଡାକୁ ଡାକୁ ସେ ପଳେଇଲା। He went away while calling. Okay, ଡାକୁ ଡାକୁ, while calling, or she went away while calling. ସେ ଦୌଡୁ ଦୌଡୁ ତଳେ ପଡ଼ିଗଲା। She fell down while running. Fall down, ତଳେ ପଡ଼ିଯିବା, ପାଷ୍ଟ ଫର୍ମ ହେଉଛି fell, fell down. She fell down while running. ଦୌଡୁ ଦୌଡୁ, while running. ସେ ଖାଉ ଖାଉ ଶୋଇପଡ଼ିଲା। He fell asleep while eating or she fell asleep while eating. ସେମାନେ ଆସୁ ଆସୁ ଟ୍ରେନ୍ ଛାଡ଼ିଦେଲା। This sentence is for you. Translate it and answer as a comment. Okay.